ଆପଣମାନେ ସନ୍ଧ୍ୟାବେଳେ ସ୍ନାକ୍ସ ରୂପରେ ବି ନେଇପାରିବେ ଆଉ ଛୋଟ ମୋଟ ଭୋକରେ ବି ବନେଇ ପାରିବେ, ଆଉ ଯେତେବେଳେ ଇଚ୍ଛା ହେବ ଘରେ ଏମିତି ସବୁଠାରୁ ସହଜ ଉପାୟରେ ବନେଇକି ଖାଇପାରିବେ। ତ ଚାଲନ୍ତୁ ଆଜିର ଯେଉଁ ଏତେ ସୁନ୍ଦର ରେସିପି ଆମେ କେମିତି ବନେଇବା ଦେଖିନେବା। ତ ସବୁଠୁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ତା ଦେହରେ ଦେବା ଗୋଟେ କପ୍ ଗ୍ରୀନ୍ ମଟର। ମନେ ରଖିବେ, ଗ୍ରୀନ୍ ମଟର ଧୋଇକି ଦେବେ। ଆଉ ଏଇଠି ଦେବା ଆମେ 1 ଇଞ୍ଚ ଅଦା, ସାଙ୍ଗରେ ଗୋଟେ କଞ୍ଚା ଲଙ୍କା, ରାଗକୁ ଦେଖିକି ଆପଣମାନେ ଦେବେ। ଆଉ ଏଇଟାକୁ ପାଣି ନ ପକେଇକି ଦରଦରା କରିକି ବାଟି ଆଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ବାଟି ଆଣିବେ। ଆଉ ବାଟି ସାରିଲା ପରେ ଏଇଟାକୁ ଆମେ ଆଉ ଗୋଟେ ଅଲଗା ବାଉଲକୁ ଆମେ ଏମିତି ବାହାର କରିନେବା। ଫ୍ରେଣ୍ଡସ୍, ମନେ ରଖିବେ, ପାଣି ବିଲକୁଲ ବି ପକେଇବେନି। ଯଦି ଏଇଟା ଦରଦରିଆ ରହେ ତ ଟେଷ୍ଟଟା ବହୁତ ଭଲ ଲାଗେ। ତ ଏଇଠି ଆମେ ସେଇ ଜାର୍ରେ ଗୋଟେ କପ୍ ଏଇଠି ଆମେ ସୁଜି ନେବା। ଯେଉଁ କପ୍ରେ ମାପିକି ନେଇଥିଲେ ଗ୍ରୀନ୍ ମଟର, ସେଇ କପ୍ରେ ଗୋଟେ କପ୍ ସୁଜି, ସାଙ୍ଗରେ ଗୋଟେ କପ୍ ଏଇଠି ଆମେ ଦହି ଏଇଠି ଆମେ ଦେଇଦେବା। ଫ୍ରେଶ୍ ଦହି ଥିଲେ ଗୋଟେ କପ୍ ଦେବେ, ଯଦି ଖଟା ଦହି ଅଛି ତ ଅଧା କପ୍ ଦେବେ। ସାଙ୍ଗରେ ଅଧା କପ୍ ଏଇଠି ଆମେ ପାଣି ଦେବା। ଆଉ ଏଇଠି ଆମେ ଦେଇଦେବା ଅଳ୍ପ ଟିକେନାକୁ ଜିରା। ଆଉ ଏଇଠି ଆମେ ଦେଇଦେବା, ଆଉ କିଛି ଦେବାନି, ବାସ୍ ୟାକୁ ସେମିତି ହିଁ ଚିକ୍କଣ କରିକି ବାଟି ଆଣିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ବାଟି ଆଣିବେ, କେଉଁଠି ବି ବିଲକୁଲ ବି ଦରଦରିଆ ରଖିବେନି। ତ ଏଇ ଯେଉଁ ସୁଜି ବଟାଟା ଏଇ ଗ୍ରୀନ୍ ମଟର ଦିହରେ ଏମିତି ମିଶାଇ ଦେବେ। ତ ଏଇଠି ଆମର ଦେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନଙ୍କୁ ଯେତିକି ଲୁଣ ଦରକାର ସେଇ ହିସାବରେ ଆପଣମାନେ ଲୁଣ କମ୍ ବେଶୀ କରିପାରିବେ, ଯେଉଁଟା ଆପଣମାନଙ୍କୁ ଚଏସ୍। ଯଦି ଅଧିକ ଖାଇବାର ଅଛି ତ ଅଧିକ ବି ଦେଇପାରିବେ, ଆଉ କମ୍ ଖାଇବାର ଥିଲେ କମ୍ ବି କରିପାରିବେ। ତ ଏଇଠି ଲୁଣ ଦେଇସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ୟାକୁ ଫେଣ୍ଟି ନେବା। ଫ୍ରେଣ୍ଡସ୍, ଏଇ ବ୍ୟାଟରଟାକୁ ଆପଣମାନେ ଯେତେ ଫେଣ୍ଟିବେ ସେତେ ଏଇ ବ୍ୟାଟରଟା ମାନେ ହାଲକା ହେଇଯିବ, ବହୁତ ବଢ଼ିଆ ସେ ବନିବ, ବହୁତ ସୁନ୍ଦର ବି ବନିବ, ଟେଷ୍ଟଟା ବହୁତ ଭଲ ରହିବ। ଘୋଡ଼େଇକି ଛାଡ଼ିଦେବା ଅଧଘଣ୍ଟା ପାଇଁ। ତ ଅଧଘଣ୍ଟା ପରେ ଦେଖନ୍ତୁ ବ୍ୟାଟରଟା କେତେ ବଢ଼ିଆ ସେ ଆମର ଫୁଲି ଯାଇଛି ଆଉ ବ୍ୟାଟରଟା ବହୁତ ହି ସୁନ୍ଦର ବନିଛି। ବ୍ୟାଟରଟା ଯେତେବେଳେ ଏମିତି ବନିବ, ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇଠି ଆମେ କିଛି ଭେଜିଟେବଲ୍ ଆଡ଼୍ କରିବା, ଯେଉଁଥିରେ କି ମୁଁ ଏଇଠି ନେଇଛି କୋରା ହେଇଥିବା ଗାଜର ଗୋଟେ କପ୍। ତ ଦେଖିପାରୁଥିବେ, କୋରିକି ନେବେ, ନହେଲେ ପିସେସ୍ ବି କାଟିକି ନେଇପାରିବେ। ତ ଏଇଠି ଆମେ ଦେଇଦେବା ଗୋଟେ ଛୋଟିଆ ଆଳୁକୁ ଗ୍ରେଟ୍ କରିକି 2ରୁ 3 ଥର ଧୋଇକି ଦେବା। ସାଙ୍ଗରେ ଅଳ୍ପ ଟିକେ ନାକୁ ଚାଟ୍ ମସଲା ଦେଇଦେବା। ଆଉ ଛୁଙ୍କରେ ମୁଁ ଦେଇଛି ତେଲ ଆଉ ସୋରିଷକୁ ବଢ଼ିଆ ସେ ଫୁଟେଇକି ସେଇ ଛୁଙ୍କଟା ଏଇ ପରିବା ଦେହରେ ଏମିତି ମିଶାଇବା, ତ ଯେଉଁଟାକି ଆମର ପରିବା ବି ସଫ୍ଟ ଆଉ ବହୁତ ବଢ଼ିଆ ସେ ବି ବନିବ। ତ ଛୁଙ୍କଟା ଦେଇସାରିଲା ପରେ ୟାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଭଲ ଭାବରେ ଗୋଳେଇବେ। ତ ଯେତେବେଳେ ଆପଣମାନେ ବଢ଼ିଆ ସେ ଗୋଳେଇବେ, ଏ ପିଠାଟା ଆମର ପିଜା ଭଳି ପିଠାଟା ବହୁତ ହି ସ୍ପଞ୍ଜ ହେଇଯିବ ଆଉ ବହୁତ ହି ଶୀଘ୍ର ମାନେ ଫୁଲିକି ସିଝିଯିବ। ତ ସେଇଥିପାଇଁ 2ରୁ 3 ମିନିଟ୍ ୟାକୁ ଭଲସେ ମିକ୍ସ କରିବେ। ତ ଏଇଠି ଦେଖନ୍ତୁ, ଆମ ବ୍ୟାଟରଟା ଏକଦମ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ବ୍ୟାଟରଟା ବେଶୀ ପତଳା ହେଇନି କି ବେଶୀ ମୋଟା ବି ହେଇନି, ପୁରା ପରଫେକ୍ଟ ହେଇକି ବନିଛି। ତ ଏଇଠି ଆମେ ବ୍ୟାଟରଟାକୁ ଏଇଠି ଆମେ ଦେଇଦେବା ଅଳ୍ପ ଟିକେ ନାକୁ ଖାଇବା ସୋଡ଼ା, ନହେଲେ ଇନୋ ଥିଲେ ଇନୋ ବି ଦେଇପାରିବେ। ଖାଇବା ସୋଡ଼ା ଦେଇସାରିଲା ପରେ ଗୋଟେ ଚାମଚ ପାଣି ଏଇଠି ଆମେ ଦେଇଦେବା। ଆଉ ପାଣି ଦେଇସାରିଲା ପରେ ଏଇଟାକୁ ଆମେ ବଢ଼ିଆ ସେ ଆଉ ଥରେ ଭଲସେ ମିଶାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କରିକି ମିଶାଇ ନେବେ। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ କରିଦିଅନ୍ତୁ, ନହେଲେ ଭିଡ଼ିଓ ଶେଷରେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଭୁଲିଯିବେ। ତ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ପୁରାପୁରି ଭୁଲି ଯାଉଛନ୍ତି, ତ ସେଇଥିପାଇଁ ଆଗରୁ କରିକି ରଖନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଗୋଟେ ଥାଳି, ଯେଉଁଟାକି ମୁଁ ଛୋଟିଆ ଥାଳିଟେ ନେଇଛି। ଆପଣମାନେ ଯଦି କେକ୍ ଟିନ୍ ଅଛି ତ ବନେଇ ପାରିବେ, ଏମିତି ଥାଳିରେ ବି ବନେଇ ପାରିବେ। ଥାଳିଟା ତ ସମସ୍ତଙ୍କ ଘରେ ଥାଏ, ତ ସେଇଥିପାଇଁ ମୁଁ ଏଇଠି ଥାଳିଟା ନେଇଛି। ତ ଥାଳିରେ ଆମେ ଅଳ୍ପ ଟିକେ ନାକୁ ଘିଅ ଗ୍ରୀସ୍ କରିନେବା, ଯେଉଁଟାକି ଆମର ପିଜାଟା ବିଲକୁଲ ବି ଚିପକିବନି। ତ ଏଇଠି ଆମେ ସବୁତକ ବେଟର ଦେଇଦେବା। ତ ଦେଇସାରିଲା ପରେ ଦେଖନ୍ତୁ, ଥାଳିରେ ଅଧା ହେଇଛି ଆଉ ଅଧା ଖାଲି ଅଛି। ସାଙ୍ଗରେ ଗୋଟେ କଢ଼େଇରେ ଅଳ୍ପ ଟିକେ ନାକୁ ପାଣି ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ତା ଭିତରେ ଏମିତି ଗୋଟେ ଷ୍ଟାଣ୍ଡଟେ ରଖିବା, ଯେଉଁଟାକି ଉପରେ ଆମେ ଥାଳି ରଖିବା। ତ ଦେଖନ୍ତୁ, ଏମିତି କରିକି ଥାଳିଟା ଉପରେ ଏମିତି ସଜେଇ ନେବେ। ଆଉ ଏଇଠି ଆମେ ଦେଇଦେବା ସୁନ୍ଦର ଦେଖାଯିବା ପାଇଁ ଆଉ ଟେଷ୍ଟଟା ବି ବହୁତ ଭଲ ଲାଗିବା ପାଇଁ କିଛି କଞ୍ଚା ପିଆଜକୁ ପୁରା ଏକଦମ ଚପ୍ କରିକି ଦେବେ। ବଡ଼ ବଡ଼ ଦାନା ବିଲକୁଲ ବି ରଖିବେନି, ନହେଲେ ଖାଇବା ପାଇଁ ଏତେ ଟେଷ୍ଟ ଲାଗିବନି। ତ ଆପଣମାନେ ଯେତେ ଚପ୍ କରିପାରିବେ ସେତିକି ଏଇଠି ଦେବେ। ସାଙ୍ଗରେ ଗୋଟେ ଚପ୍ କରାହେଇଥିବା ଟମାଟୋ ବି ଏମିତି କରିକି ଉପରେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ସଜେଇକି ଦେବେ, ଗୋଟେ ଜାଗାରେ ବିଲକୁଲ ବି ଗଦା କରିକି ପକାଇବେନି। ଏମିତି ଚାରିଆଡ଼େ ବଢ଼ିଆ ସେ ସଜେଇକି ଦେଲେ ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ବହୁତ ହି ବଢ଼ିଆ ଲାଗିବ।
ତ ଏଇଠି ଆମେ କ'ଣ କରିବା, 2 ମିନିଟ୍ ଖଣ୍ଡେ ଆକୁ ଘୋଡ଼େଇକି ଛାଡ଼ିଦେବା ଆଉ 2 ମିନିଟ୍ ପରେ ଆଉ ଥରେ ଆକୁ ବାହାର କରିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମିନିମମ୍ 5 ମିନିଟ୍ ସିଝେଇଛି। ଆପଣମାନେ ବି 5 ମିନିଟ୍ରେ ଏଇଟା ବହୁତ ବଢ଼ିଆ ସେ ସିଝିଯାଏ। ସିଝି ସାରିଲା ପରେ ଦେଖନ୍ତୁ, ଥାଳିଟା ଅଟୋମେଟିକ୍ ଛାଡ଼ି ଦେଇଛି। ଦେଖିଲେ ନା, କେତେ ସୁନ୍ଦର ଆମର ବନିକି ରେଡ଼ି ହେଇଛି। ତ ଏଇଟାକୁ ଆମେ ବାହାର କରିନେବା ଆଉ ଟିକେ ନାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ଯେତେବେଳେ ହେଇଯିବ, ଯେମିତି ଆମେ ପିଜା କାଟୁଛେ ସେମ୍ ସେଇ ଷ୍ଟାଇଲରେ ଏଇଟାକୁ ଆମେ କାଟିକି ବାହାର କରିନେବା। ଥାଳିରେ ବିଲକୁଲ ବି ଚିପକିବନି, ଏଇଟା ବହୁତ ହି ଇଜିଲି ବାହାରିଯିବ। ପିଜା ଯେମିତି ଆପଣମାନେ କାଟୁଥିବେ ସେମ୍ ସେଇ ଡିଜାଇନରେ କାଟିକି ବାହାର କରିବେ। ଆପଣମାନଙ୍କୁ ନହେଲେ ଆଉ କେଉଁ ଡିଜାଇନ୍ ପସନ୍ଦ ଆସିଲେ ସେଇ ଡିଜାଇନରେ ବି କାଟିପାରିବେ। ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି ଏଇଟାକୁ କାଟିକି ରେଡ଼ି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କାଟିକି ରେଡ଼ି କରିସାରିଛି। ତ ଏଇଟାକୁ ଆମେ ଧୀରେ ଧୀରେ କରିକି ବାହାର କରିବା। ଯେହେତୁ କି ଟିକେ ଟିକେ ଗରମ ଅଛି, ତ ସେଇଥିପାଇଁ ହାଲକା ହାଲକା କରିକି ବାହାର କଲେ ବହୁତ ହି ବଢ଼ିଆ ସେ ବାହାରିଯିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଆମର ବନିକି ରେଡ଼ି ହେଇଛି। ପୁରା ଏକଦମ ସଫ୍ଟ ଆଉ ବହୁତ ହି ଜାଲିଦାର ଆଉ ବହୁତ ହି ସୁନ୍ଦର ବନିଛି। ତ ୟାକୁ ଆହୁରି ଟିକେ ନାକୁ ଚଟପଟା କରିବା ପାଇଁ ଚାଲନ୍ତୁ। ତ ଏଇଠି ଆମେ କ'ଣ କରିବା, ଗୋଟେ ତାୱା ଏଇଠି ଆମେ ଗ୍ୟାସ୍ ଉପରେ ବସେଇବା ଆଉ ଦେବା ଏଇଠି ଗୋଟେ ଚାମଚ ତେଲ। ତ ତେଲ ବେଶୀ ଦେବେନି, ବାସ୍ ଗୋଟେ ଚାମଚ ତେଲରେ ଏଇଟା ପୁରା କ୍ରିସ୍ପି ହୋଇଯିବ। ତ ଅଧିକ ତେଲ ବିଲକୁଲ ବି ଦରକାର ପଡ଼ିବନି। ତ ଏଇଠି ଆମେ କ'ଣ କରିବା, ଗୋଟି ଗୋଟି କରିକି 4ଟା ନହେଲେ 3ଟା ନହେଲେ 5ଟା କରିକି ଆମେ ଭାଜିପାରିବା। ଯେତିକି ଆପଣମାନେ ଓଲଟ ପଲଟ କରିବା ପାଇଁ ସୁବିଧା ହେବ ସେତିକି ହିଁ ଦେବେ। ଆଉ ଆକୁ ବଢ଼ିଆ ସେ ଆକୁ ଓଲଟ ପଲଟ କରିକି ଦୁଇ ସାଇଡ଼୍ ଯାକ ବହୁତ ହି ବଢ଼ିଆ ସେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବେ। ସେଇଟା ବି ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ସ୍ଲୋ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ ଶୀଘ୍ର ଶୀଘ୍ର ହେଇଯିବ ଆଉ ବହୁତ ହି କ୍ରିସ୍ପି ବି ବନିବ। ଯେତେବେଳେ ଏମିତି ପୁରା ଗୋଲ୍ଡେନ୍ କଲର୍ ଆସିଯିବ, ୟାକୁ ପ୍ଲେଟ୍କୁ ଆମେ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ସୁଜି ଆଉ ଦହି ଆଉ ଗ୍ରୀନ୍ ମଟରରେ ରେଡ଼ି ହେଇଗଲା ଚଟପଟା ଆଉ ୟୁନିକ୍ ପିଜ୍ଜା, ଯେଉଁଟାକି ଆପଣମାନଙ୍କୁ ମାର୍କେଟରେ 100-200 ଟଙ୍କା ଖର୍ଚ୍ଚ କରିକି ବାହାରକେ ଖାଇବା ପାଇଁ ପଡ଼ୁଥିବ। କିନ୍ତୁ ଏମିତି ଥରେ ବନାନ୍ତୁ ଆଉ ବାହାର ଖାଇବା ପାଇଁ ବିଲକୁଲ ବି ପସନ୍ଦ ହେବନି।
उससे पहले विलेज फूड आइडिया में आप सभी लोगों का बहुत बहुत स्वागत है। दोस्तों, पहली बार हमारा वीडियो देख रहे हो तो वीडियो को एक लाइक कर दीजिए और ज़रूर चैनल को सब्सक्राइब कीजिए। ऐसा एक नया नया और सबसे अच्छा अच्छा रेसिपी हमारा चैनल में आप सबसे पहले देखने के लिए, उसके लिए तो वीडियो को लाइक और चैनल को सब्सक्राइब ज़रूर कीजिए। तो चलिए बनाते हैं आज का सूजी इडली। तो होटल में सूजी इडली कैसे बनाते हैं, तो चलिए सेम उसी तरह आज हम घर में बनाएंगे सूजी इडली, वो भी बिना चावल और बिना उड़द डाल के। तो चलिए दोस्तों, आज हम बनाएंगे एक नया तरीका का इडली। तो सबसे पहले यहाँ पे हम एक बाउल लेना है, तो देखिए इस तरीके से, और एक कप लेना है जिससे कि हम सारे चीज़ें माप कर ले सकें। तो यहाँ पे मैंने कप में भर के 3 कप यहाँ पे चावल का सूजी जो होता है ना, चावल रवा, वही चावल का सूजी मैंने यहाँ पे ले रखी है। तो मैंने यहाँ पे इसी कप से 3 कप सूजी मैंने डाल रही हूँ। तो देखिए इस तरीके से ना माप कर 3 कप ही लीजिएगा, ज़्यादा नहीं। तो अभी इसको क्या करेंगे, तो देखिए एकदम बारीक वाला है, कहीं पे भी मोटा नहीं है। तो इसको अभी पानी डाल के 2 से 3 बार अच्छे से हमको धुल लेना है। तो देखिए दोस्तों, अभी मत धुलिएगा, बस पानी डाल के ढककर इसको 5 से 6 घंटे के लिए रेस्ट के लिए हमें छोड़ना है। तो इसको इस तरीके से ढक लेना है और साथ में हम और एक बाउल भी यहाँ पे हम ले लेंगे। यहाँ पे हम डालेंगे उसी कप से माप के 1 कप उड़द की दाल। तो देखिए इस तरीके से साथ में हम डाल देंगे पानी। पानी देने के बाद में यहाँ पे हम आधा चम्मच यहाँ पे मेथी देंगे। हमारा इडली जो है ना बहुत ही सॉफ्ट रहेगा और बहुत ही मुलायम रहेगा और टेस्ट भी बहुत ही अच्छा आएगा। तो इसके लिए मेथी ज़रूरी है। तो मेथी देने के बाद में हाथों की मदद से इसको रगड़ते हुए इसको 2 से 3 बार अच्छा पानी में धुल लेना है। तो देखिए दोस्तों, मैंने धो ली है। तो चलिए इसको अभी हम क्या करेंगे, पानी डालेंगे और ये उड़द दाल को पूरा उबटुब करके डुबा देंगे और इसको दोनों में हमको 5 से 6 घंटे के लिए इसको इस तरीके से ही भीगने के लिए छोड़ देंगे, हमारा जो सूजी और उड़द दाल को। और 5 से 6 घंटे बाद में चलिए देखेंगे। तो अभी देखिए दोस्तों, हमारा जो उड़द का दाल जो है कितना अच्छे से फूल गए हैं, साथ में मेथी भी बहुत ही अच्छे से फूला है। तो यहाँ पे देखिए हमारा जो सूजी भी जो है ना अच्छे से भीग गए हैं। तो देखिए कितना अच्छे से फूल गए हैं। तो चलिए इसको अभी हम एक और एक अलग बाउल में लेके इस सूजी को ना हम अच्छे से निचोड़ के, इसमें पानी ज़्यादा रहता है ऐसे मत डालिएगा, नहीं तो बैटर जो है हमारा बहुत ही मतलब लूज़ हो जाएगा। तो इसीलिए इसको इस तरीके से अच्छे से निचोड़ते हुए इसको सूजी को हम ऐसे निचोड़ के और एक बाउल में हमको डालना है। तो देखिए मैंने कैसे डाल रही हूँ ना, सेम उसी तरीका आपको भी करना है, नहीं तो पानी के साथ डालने से हमारा जो बैटर है ना पूरा मतलब पतला हो जाएगा। तो और एक जार ले लेंगे और यहाँ पे हम जो उड़द का दाल जो हमने भिगे के रखे थे वही उड़द का दाल अब हम ग्राइंडर जार में दे देंगे। सब तक एक ही बार में देना है और आधा कप यहाँ पे पानी दे देना है और इसको अच्छा फाइन करके इसको पीस लेना है। तो देखिए दोस्तों कितना अच्छे से मैंने पीस के ले ली है। तो देखिए कहीं पे भी दरदरापन नहीं है। तो इसी पिसा हुआ को अभी हम सूजी में डाल देंगे। इस तरीके से डालना है दोस्तों। और जार थोड़ा सा धो के वो पानी भी यहाँ पे हमको ऐड करना है और हाथों के मदद से इसको अच्छे से मिक्स करना है। तो देखिए कितना हमारा जो बैटर है कितना लूज़ हो गया है। इसको आप जितना मिक्स करेंगे ना उतना ये बैटर लूज होते जाएगा। तो देखिए मैंने तो सारे पानी निकाल दिया था, फिर भी देखिए बैटर जो है हमारा कितना लूज हो गया है। तो इसको ढक के अभी हम छोड़ देंगे 8 से 9 घंटे के लिए। 8 से 9 घंटे के बाद में देखिए दोस्तों हमारा जो बैटर जो है एकदम फूला फूला बना है। तो देखिए इस तरीके से जब भी हमारा जो बैटर फूलेगा हमको इनो सोडा कुछ भी ज़रूरत नहीं पड़ेगा। यहाँ पे हम थोड़ा सा स्वाद हिसाब के नमक दे देंगे और इसको अच्छे से मिक्स कर देंगे। तो देखिए इस तरीके से तो इडली बैटर पूरा रेडी है। तो यहाँ पे हम इडली बर्तन ले लेंगे और आधा आधा चम्मच यहाँ पे हम सारे इडली बर्तन में भर लेंगे। मैंने यहाँ पे घी नहीं लगाया कि तेल भी नहीं लगाया, ऐसे ही इडली जो है हमारा बहुत ही अच्छा बनता है। तो देखिए दोस्तों यहाँ पे पूरा भरने का लिए नहीं है, थोड़ा सा खाली रखना है। साथ में थोड़ा सा गर्म पानी बिठा के इसको इडली बर्तन को रख के ढक के 10 मिनट के लिए स्लो फ्लेम में पकाना है। साथ में चलिए हम एक चटनी बनाते हैं। यहाँ पे मैंने ले लिया धनिया पत्ता, कढ़ी पत्ता और यहाँ पे भुना हुआ चना भी मैंने 1 कप ली है। तो यहाँ पे कच्चा नारियल भी 1 कप लेना है। साथ में एक रेड चिली और थोड़ा सा इमली। तो देखिए इस तरीके से, और टेस्ट के हिसाब से नमक लेके इसको सूखा ही दरदरा करके पीस के और इस यहाँ पे 1 कप पानी डाल के और एक बार अच्छे से पीसना है। तो देखिए इस तरीके से। तो चलिए इसके लिए हमने एक छोका लगाई है जिसमें कड़ी पत्ता, तेल और राई है। इसको अच्छे से चटकने के बाद में यहाँ पे हम डाल देंगे। और देखिए इडली के लिए खाने के लिए चटपटा चटनी रेडी। तो 10 मिनट में देखिए हमारा जो इडली भी जो है कितना फुला फुला और कितना सॉफ्ट बन के रेडी हुआ है। तो यहाँ पे देखिए चाकू में बिल्कुल भी चिपकता नहीं है। तो अभी क्या करेंगे, इडली निकाल देंगे और यहाँ पे चम्मच की मदद से इसको अभी निकाल देंगे। तो दोस्तों यहाँ पे बहुत ही गर्म था इसीलिए मैंने हाथ में पकड़ नहीं पा रही हूँ, ऐसे ही आपको दिखा रही हूँ। तो देखिए इडली और चटनी एकदम रेडी है। आपको वीडियो अच्छा लगा हो तो ज़रूर एक बार बनाइए। वीडियो अच्छा लगा हो तो वीडियो को एक लाइक करना और चैनल को सब्सक्राइब करना बिल्कुल भी ना भूलिए। फिर मिलेंगे और एक नया वीडियो के साथ। Thank you दोस्तों।